ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ ପରୀକ୍ଷା ହେବ, ସେଇ ପରୀକ୍ଷାରେ ତମମାନେ କେମିତି 90% ଏବଭ୍ ଆଣିପାରିବ, ମାନେ 90ରୁ 95% କେମିତି ଏବଭ୍ ଆଣିପାରିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ଗୋଟିଏ ପିଲା, କମଜୋର ପିଲା ବି କେମିତି ମାନେ 2 ଦିନ ମଧ୍ୟରେ କେମିତି ସେ ପଢ଼ିକିରି 90% ଏବଭ୍ ଆଣିପାରିବ, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ଓକେ, ତ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ମାଟ୍ରିକ ତରଫରୁ ହେଉ କିମ୍ବା ଯେକୌଣସି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉ କିମ୍ବା ପ୍ରିଭିୟସ୍ର କୋଶ୍ଚିନ୍ ହେଉ, ଯାହା ବି କିଛି ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ଯାଇ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ଯେ ଆମେ କେମିତି ପଢ଼ିଲେ ଆମର 90% ଏବଭ୍ ରହିପାରିବ। ଓକେ, ତ ତମମାନେ ଜାଣିପାରିଥିବ ଯେ ତମମାନଙ୍କର ସବଜେକ୍ଟ କେତେଟା ଅଛି ନା ଛଅଟି ସବଜେକ୍ଟ ଅଛି। ଗୋଟେ ହେଉଛି MIL, ଆଉ ଗୋଟେ କ'ଣ ନା ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁଟାକି ଇଂଲିଶ, ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଅର୍ ସାଂସ୍କ୍ରିଟ ଏବଂ ମ୍ୟାଥ୍, ଓକେ, ତାପରେ ଜେନେରାଲ ସାଇନ୍ସ ଏବଂ SSC ମାନେ ସୋସିଆଲ ସାଇନ୍ସ। ଏ ଯେଉଁ ଛଅଟା ସବଜେକ୍ଟ ଅଛି, ଏଇ ଛଅଟି ସବଜେକ୍ଟକୁ ତମମାନେ କେମିତି ପଢ଼ିକିରି ତମମାନଙ୍କର କ'ଣ ନା 90% ଏବଭ୍ ଆଣିପାରିବ। ଓକେ, 90% ଏବଭ୍ ମାନେ କେତେ ନା ଦେଖିପାରୁଥିବ ତୁମେ, 90% ଏବଭ୍ ମାନେ 540 ପାଖାପାଖି କେମିତି ତୁମେ ମାର୍କ ଆଣିପାରିବ। ଓକେ, ତ ଦେଖ, ଯେଉଁମାନେ ତୁମେ ସ୍କୁଲ ଲାଇଫ୍ରେ ଟିକେ ଭଲ ମାନେ ପଢ଼ୁଛ, ସେମାନଙ୍କର କ'ଣ ନା F1, F2, F3, F4 ଏବଂ ଚାରିଟା ପରୀକ୍ଷା ହେଇଥିଲା ନା ନାଇଁ? F3, F4 ଚାରିଟା ପରୀକ୍ଷା ହେଇଥିଲା। ତ ଏ ଚାରିଟା ପରୀକ୍ଷାରୁ ତୁମମାନଙ୍କ କେତେ ନା 120 ମାର୍କ କ'ଣ ସ୍କୁଲ କଣ୍ଡକ୍ଟ କରିବ ଏବଂ ଆଉ ଯେଉଁ 480 ମାର୍କ ରହିଲା, ସେଇ 480 ମାର୍କ କ'ଣ ନା ତମମାନଙ୍କୁ ବୋର୍ଡ଼ ତରଫରୁ ମିଳିବ। 480 ମାର୍କ ବୋର୍ଡ଼ ପରୀକ୍ଷା ହେବ। ଓକେ, ତ ଯେଉଁ 120 ମାର୍କ ତମମାନଙ୍କର ସ୍କୁଲରେ ପରୀକ୍ଷା ହୋଇଥିଲା, ସେ ଯେଉଁ ସ୍କୁଲ କଣ୍ଡକ୍ଟ କରିବ, ଦେଖ, ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କର କନଫର୍ମ ଦେଇ କହୁଛି, ସେମାନଙ୍କର 120ରୁ 115 ଏବଭ୍ ରହିବ ସିନା, 115ରୁ କମ୍ ରହିବ ନାହିଁ। ଓକେ, ଆଉ ଯେଉଁମାନେ ଟିକେ କମ୍ ପଢ଼ାପଢ଼ି କରୁଛନ୍ତି କିମ୍ବା ଆକ୍ଚୁଆଲି ଯେଉଁମାନଙ୍କର ପଢ଼ାପଢ଼ି ଜମାରୁ ବି ହେଉନାହିଁ, ସେମାନଙ୍କର ମଧ୍ୟ 100 ଏବଭ୍ ମାର୍କ ରହିବ, ଯେଉଁଟାକି F1, F2, F3, F4 ପରୀକ୍ଷାରେ। ଓକେ, ତ ଏଇ ଯେଉଁ ଚାରୋଟା F4 ପରୀକ୍ଷାରେ ତମମାନଙ୍କର କ'ଣ 100 ଏବଭ୍ ରହିଗଲା। ଓକେ, ଦେଖିପାରୁଥିବ, ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନଙ୍କର 115 ମାର୍କ ପାଖାପାଖି ହେଇଗଲା। ଇଏ କେତେ? 120ରୁ। ଆଉ ଯେଉଁ ତୁମର ରହିଲା 480, ଏଇ 480 ମାର୍କକୁ ଆଉ ମାତ୍ର 2 ସପ୍ତାହ ରହିଲା। ଏ 2 ସପ୍ତାହ ମଧ୍ୟରେ କେମିତି ପଢ଼ିକି ଭଲ ମାର୍କ ଆଣିପାରିବ ନା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ର କୋଶ୍ଚିନ୍। ପ୍ରିଭିୟସ୍ର ଯେଉଁ ସେଭେନ୍, ଓକେ, ସେଭେନ୍ଥ ଇୟର୍ ପର୍ଯ୍ୟନ୍ତ ଯେଉଁଟାକି ଅଛି, 2016 ଠାରୁ ଆରମ୍ଭ କରିଦେବ। 2016, 17, 18, 19, 20। ଓକେ, 18, 19, ଇଏ ଆସିଲା 20, 21, 22, 23। ଓକେ, ଏଇ ଯେଉଁ 8 ବର୍ଷର କୋଶ୍ଚିନ୍କୁ ତୁମମାନେ ଦେଖିବ, ଏଇ 8 ବର୍ଷର ପ୍ରିଭିୟସ୍ର କୋଶ୍ଚିନ୍ ତୁମମାନେ ପୁରା କମ୍ପ୍ଲିଟ୍ ଭାବରେ ପଢ଼, ସିଏ ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ମଧ୍ୟ ହେଉ। ଓକେ, ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ, କମ୍ପ୍ଲିଟ୍ ଭାବରେ ପଢ଼। ଦେଖିବ ତମମାନଙ୍କର ନିଶ୍ଚୟ ସେଇ ସବଜେକ୍ଟିଭ୍ ମାନେ ପ୍ରିଭିୟସ୍ର କୋଶ୍ଚିନ୍ରୁ ମଧ୍ୟ 50 ମାର୍କ ପରସେଣ୍ଟ ଆସୁଛି। ଓକେ, ସବୁ ସବଜେକ୍ଟିଭ୍ ହେଉ କିମ୍ବା ଅବଜେକ୍ଟିଭ୍ ହେଉ, 50 ମାର୍କ ଆସୁଛି। ଏବଂ ତମମାନଙ୍କର ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର୍ ଅଛି, ସେମାନଙ୍କ ପାଖରେ ଯେଉଁ ସେଟ୍ ଅଛି, 15ରୁ 20ଟା ସେଟ୍ ଅଛି ନା ନାହିଁ? ଯେଉଁମାନଙ୍କର ଟେଷ୍ଟ ପେପର୍ ଅଛି, ସେମାନେ ଜାଣିଥିବ ଯେ ସେଟ୍ ଅଛି, ସେଇ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ପ୍ରାକ୍ଟିସ୍ କରିବା ପାଇଁ 15ରୁ 20ଟି ଲେଖାଏଁ ସେଟ୍ ଅଛି ସବୁ ସବଜେକ୍ଟର। Okay, MIL, English, math, science, general science, okay, ବା ସୋସିଆଲ ସାଇନ୍ସ, ଏ ସବୁ ଗୁଡ଼ାକରେ ତମମାନଙ୍କର କ'ଣ ନା ପ୍ରାକ୍ଟିସ୍ ପେପର୍ ଅଛି, ଯେଉଁଟାକି 15 20ଟା ପ୍ରାକ୍ଟିସ୍, ଅବଜେକ୍ଟିଭ୍ ହେଉ ସେ ସବଜେକ୍ଟିଭ୍ ହେଉ, ଏ ସବୁ ଯାକ ପ୍ରାକ୍ଟିସ୍ ପେପର୍କୁ ତମମାନେ ସଲ୍ଭ କର, ମାନେ କୋଶ୍ଚିନ୍ର ଆନ୍ସର୍ ତମମାନେ କ'ଣ ପୁରା କମ୍ପ୍ଲିଟ୍ କର। ଦେଖିବ ତମମାନଙ୍କର 480ରୁ ପାଖାପାଖି କ'ଣ ନା 450 ମାର୍କ ନିଶ୍ଚୟ ଆସିବ। ଓକେ, 480ରୁ 450 ମାର୍କ ନିଶ୍ଚୟ ଆସିବ ସେଇ ଭିତରେ। ଦେଖ, ତାପରେ ସେଇଟା ତୁମର କ'ଣ ନା 120ରୁ କେତେ? 100 ଉପରେ ଆସିଲା, ଯେଉଁଟାକି ଇଏ 100, ଇଏ 450, କେତେ? 550 ହେବ ପାଖାପାଖି ହେଉଛି। ତ 90% ତୁମମାନଙ୍କର କମ୍ପ୍ଲିଟ୍ ହେଉଛି ନା ନାଇଁ? 90% ଏବଭ୍ ରହୁଛି ନା ନାଇଁ? ଯଦି 540 ଏବଭ୍ ରହିଲା, ସେ 90%ରୁ ଏବଭ୍ ରହିବ। ଓକେ, ତ ଏମିତି ଭଲ ଭାବରେ ପଢ଼ାପଢ଼ି କର। ଯେଉଁମାନଙ୍କୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ମଧ୍ୟ ଦରକାର, ଆମର ଏଇ ଚ୍ୟାନେଲ୍ ତରଫରୁ ନିତି ଅପଲୋଡ଼ ହେଉଛି ସନ୍ଧ୍ୟା 8ଟା ସମୟରେ। ଓକେ, 8 PM ସମୟରେ ନିତି ଅପଲୋଡ଼ ହେଉଛି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ସବୁ ଭିଡ଼ିଓକୁ ଦେଖିବେ, ତାହେଲେ ଯାଇକରି ତୁମମାନେ 90% ଏବଭ୍ ସ୍କୋର କରିପାରିବ। ଓକେ, ତ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଥିଲା ଏତିକି। ତ thank you all.